ଲୁସି ଖାଇବ ମୋର ରାଗ ହେଇଯାଇଛି।
ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ହେଉଛି ବୁଧବାର, ଆଜି ଆଇଁଷ ହବ, ଆଜି ଆମର ଅଣ୍ଡା ହବ, ମାଛ ହବ। ଚାଲନ୍ତୁ ଦେଖିବା friends କେମିତି।
ଏଇଠି ବସି ଆମେ ହେଲେ ସେମାନେ ଗପୁଛନ୍ତି, ଗପୁଛନ୍ତି, ମାଛ ଭାଜୁଛନ୍ତି, ତା ସହିତ କଥା ବି ହେଉଛନ୍ତି। ସେ କିଏ କ'ଣ କଥା ହେଉଛି, କେତେ କଥା ଆମେ ସବୁ କଥା ହେଉଥିଲୁ ସବୁ ଏଇଠି ବସିକିନା। ଆଉ ଏପଟେ ମାଛ ଭଜାଉଛି ଆଉ ଅଣ୍ଡାଟାକୁ ବି ବଏଲ୍ କରାହେଉଛି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ଲାଗିଗଲା ତା ଦେହରେ।
ଏଇଠି ଆମର ମାଛ ଖଣ୍ଡ ଖଣ୍ଡ ବିଚ୍ଛିନ୍ନ ହେଇଗଲା ଆଉ ମାମା ଉପରେ ଆଉ ମୋ ଉପରେ ଟିକେ ତେଲ ଛିଟକିଗଲା।
କିଛି ହେଇନି।
କିଛି ହେଇନି, ନାଇଁ କରିଛି ଏଇ ଦେଖେ।
କିଛି ହେଇନି, ଖାଲି ନାଟକ, ମିଛ କଥା।
ହଁ, ତେଲ ଛିଟକିଲା ଏଡେ ଜୋରେ।
ଏତେ ବଡ଼
ମା। ଆମ ଟିକେ ନାକୁ ପଡ଼ିଲା, ଏତେ ବି ପଡ଼ିନି। ଆମର ଅଣ୍ଡା ସିଝିବାକୁ ବହୁତ ସମୟ ଲାଗୁଛି। ଅଣ୍ଡା ତରକାରୀ ହବ ନା କଣ? ହାଁ, ଅଣ୍ଡା ସିଝା।
ସେ ପିଆଜ କାଟୁଛି ଯେଉଁ ହବ, ଯେଉଁ ଆମର ଅଣ୍ଡା ଯେଉଁ ହବ, ତା ଅଣ୍ଡା ଆମଲେଟ୍ ହବ, ତା ପାଇଁ ସେ ପିଆଜ କାଟୁଛି। ଆଉ ଏଠି ଆମର ମାଛ ଭଜା ପ୍ରସ୍ତୁତ ହେଇଗଲାଣି। ଆଉ ଯେଉଁମାନେ କିଛି ଖାଇବେ ଅଲଗା, ମାନେ ମାଛ ଭଜା କିଏ ଖାଇବ, କିଏ ତରକାରୀ ଖାଇବ, କିଏ ଖାଇବ ଆମର କିଏ ଖାଇବ ଆମର ତରକାରୀ, ଆଉ କିଏ ଖାଇବ ଆମର ମତଲବ ମସଲା ଦିଆ ମାଛ, ଆଉ ଅଣ୍ଡା ଖାଇବ, ଅଣ୍ଡା ଆମଲେଟ୍ ଖାଇବ ନାନା, ଅଣ୍ଡା ଭୁଜିଆ ଖାଇବ ଭାଇ। ଏତିକି ଆଇଟମ୍। ଆଉ ଭାତ ତ ଅବଭିୟସଲି। ପିଆଜ କାଟୁଛି।
ଯେତେବେଳେ ଫାଳେ ବି ଯଦି ପିଆଜ କାଟିବ, ଆଖି ମାନେ ବହୁତ ମୋର ପୋଡ଼େ। ଜଣ ଜଣଙ୍କର ବି ଅଛି ଆଖି ଜମା ପୋଡ଼ିବନି, କିନ୍ତୁ ମୋର ବହୁତ ପୋଡ଼େ। ମୋ ମାମା ବଡ଼ ମା କେମିତି କରନ୍ତି ସେଇଟା ମୁଁ ଭାବେ ସବୁବେଳେ।
ସେଇଟା ଭାବିବୁ, ଦିନେ ବସିବୁ, ଏମିତି ବସିଥିବୁ, ଭାବିବୁ ଯେ ଏତେ ଭାବିବୁ, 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 ଭାବୁଥିବୁ। ଏଇଠି ଆମର ସବୁ ପରିବା ଥୁଆ ହେଇଛି, ଯେଉଁ କ'ଣ ତ ଟମାଟୋ ଥୁଆ ହେଇଛି, ବାଇଗଣ ଥୁଆ ହେଇଛି, ଆଉ ସେଇଟା କ'ଣ ମୁଁ ଜାଣିନି, ସେ ପତ୍ର ପତ୍ର ହେଇଛି, ଝୁଡ଼ଙ୍ଗ, ଝୁଡ଼ଙ୍ଗ, ଝୁଡ଼ଙ୍ଗ ଖଡ଼ା। ନାନା ବି ଜାଣିନି, ସେ ଖାଲି କହିଦେଉଛି। ଆଉ କ'ଣ ତ ଆଳୁ ଥୁଆ ହେଇଛି। ଏତିକି ପରିବା। ହଁ, ଆଳୁ ଆଳୁ ଥୁଆ ହେଇଛି, ସେ ଶୁଭା ଯାଉନି ନା କ'ଣ? ମାମା ଟିକେ କାନ ପ୍ରୋବ୍ଲେମ୍ ହେଲାଣି, ଟିକେ ତେଲ ଦେବାକୁ ପଡ଼ିବ ମାମାର। ହଁ, ଓକେ, ନୋ ମାଇଣ୍ଡ। ତା ପିଆଜ କଟା ଏତେବେଳେ କାଟୁଛି ଯେ କାଟୁଛି କାଟୁଛି। ଆଉ ଦେଖିବେ କେମିତି ପିଆଜ କାଟିଛି। ପିଆଜ ବି କାଟି ଆସେନି ଠିକ୍ ସେ। ମତେ ଆସେ ବୋଲି ତ କହୁଛି।
ଭାଇ ଖାଇନାହାନ୍ତି କଣ ପାଇଁ?
ଆମର ତେଲ, ସୋରିଷ ତେଲରେ ସୋରିଷ ଆଉ ଆମର ଯେଉଁ ମସଲା ଯେଉଁ ପେଷ୍ଟ ହେଇଥିଲା, ପିଆଜ ହେରିକା ପଡ଼ିକି ପେଷ୍ଟ ହେଇଥିଲା, ତାକୁ ପକାଇଗଲା।
ଟିକେ ପାଣି ହେଇଛି, ପାଣି ଥିଲା, ତାକୁ ମାମା ପକେଇଦେଲା।
ଗୋଟେ କଞ୍ଚା ଲଙ୍କା ଦିଟା ଦେଇଦେବି, କଞ୍ଚା ଲଙ୍କା ଦିଟା।
ଏଠି ଆମର ଟିକେ ଲଙ୍କାଗୁଣ୍ଡ ବି ପଡ଼ିଗଲା।
ହଳଦୀ ପକା।
ହଳଦୀ ପଡ଼ିବ ଏବେ, ନାନା ସବୁ ପକଉଛି।
ହଳଦୀ ଟିକେ ନେବ।
ଟିକେ ହେଇଗଲା ଏତିକି?
ହଁ।
ନାନାଙ୍କୁ ଭାଗ ମାପ ବି ଜଣା ନାହିଁ, ଏତିକି ବି ଜଣା ନାହିଁ। କଲର୍ ଟିକେ, କଲର୍ ରେଡ୍ କଲର୍ ଦେବା ପାଇଁ ଟିକେ ନାଲି କଲର୍ ରଙ୍ଗ, ମାନେ ଫୁଡ୍ କଲର୍ ପକାବ।
ଏତିକି?
ଆଉ ଟିକେ ପକା।
ଥାଉ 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 ଥାଉ, ଏତେ ରଙ୍ଗ।
ଆଉ ଟିକେ କଞ୍ଚା ଲଙ୍କା ଦେ।
ମାଲା।
ମିଟ୍ ମସଲାଟା ପକେଇଦେଲୁ।
ମାନେ ଆଖି ଏତେ ଜୋରେ ପଡୁଛି, କହିବା କଥା ନ ଫ୍ରେଣ୍ଡ।
ମିଟ୍ ମସଲା ବି ଅଛି।
ହ୍ୱାଇଟ୍ ହ୍ୱାଇଟ୍ ମିଟ୍ ମସଲା ପଡ଼ିଲା ନାଇଁ, ଚିକେନ ମସଲା ପଡ଼ିଲା, ମିଟ୍ ମସଲା ପଡ଼ିନି।
ଚିକେନ ନା ବେ, ସବଜି ମସଲା ପଡେଇଥିଲି।
ଏଇଟା ସବୁ।
ଏଇଥିରେ ତୁ ଟିକେ ଲୁଣ।
ପୁରା ଗୋଳେଇ ଦେଇଛି।
ଏ ଖାଇବୁ ତ ଏତେ ରାଗ?
ପକେଇଦେଲା। ଏବେ ପୁରା ମାନେ ଜୁଗଜୁଗିଆ ହେବ, ମୋତେ ପାଣିଟା ପୁରା ମରିଯିବ ପୁରା। ଯେପର୍ଯ୍ୟନ୍ତ ପାଣି ନ ମରିଛି, ସେ ପର୍ଯ୍ୟନ୍ତ ଆମର ମାଛଟା କଢ଼ା ହେବନି। ଚାଲନ୍ତୁ, ଏଇଟା ହେଇସାରିଲା ପରେ ଦେଖିବା। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି ଆମ ସହିତ। ମାଛ ଭଜାରୁ ପ୍ରାୟ ପାଣି କମିଗଲାଣି। ଏଠି ଆମର ତାୱା ବସିଛି, ହବ ନାନାର ପଡ଼ିବ ଆମଲେଟ୍ଟା। ଏବେ ସେ ଟିକେ ତେଲ ପକାଉଛି, ସୋରିଷ ତେଲ ଟିକେ। ବାସ୍ ପକାଉଛି ଫ୍ରେଣ୍ଡ ସିଏ। ଆମର ଏଠି ପୁରା ହେଇଗଲାଣି ପ୍ରାୟତଃ। ଭଜା ଏଠି ଟିକେ ଏବେ ନାନା ଜିରା ପକେଇଦେଲା।
ଜିରା ପକେଇଲେ ଫୁଟେଇବା, ଫୁଟିଲାନି କଣ?
ଏଇ
ବନ୍ଦ କର, ବନ୍ଦ କର।
ଆମର ପୁରା ହେଇସାରିଲାଣି। ନାନାର ଏଠି ଅଣ୍ଡା ବି ଫୁଟେଇ ସାରିଲାଣି। ନାନାର କି କାମ, ସେ ପୁରା ତଳେ ପଡ଼ିଯାଇଥାଏ ଗଲା ଇଏ।
ଏଇଠି ଗୋଟେ ଥାଳି ଆଣିକି ଘୋଡ଼େଇ ଦେଲୁ ଝିଅ ସେପଟକୁ। ଥାଳି ଆଣିକି।
ଆଉ ଏଠି ଭାଇର ଆମର ଅଣ୍ଡା ଭୁଜିଆ, ମାନେ ଅଣ୍ଡା କ'ଣ ତ ସେଇଟା କହନ୍ତି, ଅଣ୍ଡା ବଏଲ୍ଡ ହେଇକି ଥୁଆ ହେବ ଯେମିତି ଖାଇବ ସେ। ଆମର ଏଠି ପାଲଟା ହେଉଛି ଏଗ୍ ଏଠି।
ଆମର ଏଇଠି ଆମ୍ଲେଟ୍ ପ୍ରାୟ ହେଇଗଲାଣି। ଆଉ ଏଠି ଆମର
ବାସ୍ନା ବି ହେଉଛି ଆମର, ମାନେ ଏତେ ବଢ଼ିଆ ବାସ୍ନା ହେଉଛି, ଆପଣ କହିପାରିବେନି।
ଯିବ ପରଟା।
ତ ମାଛ
ପୁରା ପରଠା ଭଳିଆ ହେଇଛି ମୋର ଆମ୍ଲେଟ୍ ଆଉ।
ଏଇଟା ପରଟା କ'ଣ? ପରଟାରେ ପଡ଼େ ଇଏ ଆଳୁ ପରଟା କହିଲୁନୁ, ଅଣ୍ଡା ପରଟା କହିଲୁ।
ଆଳୁ ପଡ଼ିଛି ଆଉ।
ଆଳୁ ପଡ଼େନି ଯେ, ସେଇଭଳିଆ ଦେଖାଯାଉଛି ତ।
ପୁରା ଭୁଜିଆ ଭଳିଆ ହେଇଯିବ, ଚୁନ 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 ଚୁନ।
ଏଇଠି ପିଠା ବାଗିଆ ଥାଉ।
ହଁ।
ପିଠା ବାଗିଆ ଥାଉ।
ହଉ ହଉ।
ପିଠା ବାଗିଆ ଥାଉ, ବଢ଼ିଆ ଲାଗେ ଖାଇବା ପିଠା ଭଳିଆ। ଆଈ ବି କରେ, ମାମୁଁ କରେ, ଆମେ ଖାଉ।
କାଇଁ ଏମିତି କାଟି ଦଉନୁ?
ନାଇଁ ନାଇଁ ମାମା।
ସେଟା ସିଝି ଯାଉ।
ଏମିତି ମଝିରୁ ଏମିତି ଚାରି କଣିଆ କରିଦେବ।
ସିଝି ଯାଉ।
ହଁ ମା, ସେଇଭଳିଆ। ତାପରେ ଏପଟୁଆ ଥରେ। ହଁ, ପଡ଼ିନି, ଖାଉ ଖାଉ। ଆମର ମାଛ ବି ହେଇଗଲା ପ୍ରାୟ। ମାଛକୁ ପୁରା ହେଇଗଲା ପୁରା ପାଇଁ ପାଣି ଗୁଡ଼ା କାଢି ଦଉନୁ, ନହେଲେ ପାଣି ମରିବ।
କଣ କଣ ସେ?
ବଡ଼ ବାପା ଦୋକାନରୁ ଆସିଲେଣି।
ଆସିଲେଣି। ତା ବିନା ଟିଭି ଅଧୁରା, ଟିଭି ବିନା ସେ ଅଧୁରା। କଣ କରିବ? ଟିଭି ନ ଦେଖିଲେ ତ ସେ ରହିପାରିବନି।
ଏଇଠି ଆମର ମାମା ପଳେଇ ଆଇଲେ।
ମାଛ ଭଜା କରି ପଳେଇ ଆଇଲେ ସବୁ।
ଏଇଠି ଆମର ବୋମାର ଦେହ ଟିକେ ଅସୁସ୍ଥତା ଅଛି, ଏପର୍ଯ୍ୟନ୍ତ ଟିକେ ଭଲ ହେଇନାହିଁ। ଚେଷ୍ଟା କରୁଛି ଭଲ ହେବ ଯେମିତି। ଏଠି ଆମର ମାମୁନି ଖରାପ ଘଣ୍ଟାକୁ ଧରିଛନ୍ତି। ଆଉ ଆମର ଏଇଠି ଆମର ବୋମା ବି ଅଛି। ଆଉ ଆମର ଲୁସି ବି ଏଇଠି ଠିଆ ହେଇଛନ୍ତି।
କହିଲେ ସେଇଟା ଗୋଟେ ଭିଡ଼ିଓ।
ଏଠି ହେଇଛନ୍ତି।
ବୁଝୁ ତ ଅ ଆ ଶିଖିଛୁ? ଶିଖିଛୁ? ଚାଲୁ। ହଁ ବା, ଘଣ୍ଟାକୁ ପଚାରିଲେ ସେ ଚାଲୁଛି ନା ନାହିଁ।
ଯାଉଛୁ।
ତୁ ପଚାର।
12ଟା ପରେ ହେଲାଣି ବସିଛି, 2ଟା ବାଜିବ।
ଏଇଟା କିଛି କାମକୁ ନାହିଁ, ଗୋଟେ ନୂଆ ଘଣ୍ଟା ନେଇ। ଆଉ ଏଇଠି ଘଣ୍ଟାଟା ନାହିଁ ଆଉ ଖରାପ। ସିଏ 11ଟା ଆଡ଼କୁ ପଳଉଛି।
ପୁରା ଖରାପ ହେଇଗଲା।
ଏ ଘଣ୍ଟା କାମକୁ ନାହିଁ।
ଯାଉଛୁ, ଯାଉଛୁ।
ମାଛ ଲଗେଇ ଖାଇଦେବୁ।
ତେଜପତ୍ର ପକେଇଦେବା। ତାପରେ ଆମର ଅଦାକୁ ଘଷିଦେବି, ତାପରେ ପକେଇବି। ବସେଇ ଦେଇଛି ନାଲି ଚା ବୋଉମା ପାଇଁ, ଆଉ ଏପଟେ ଚୁଡ଼ା ଭାଜିବି। ତ ଏବେ ଚୁଡ଼ାଟାକୁ ଭାଜିଦେବା, ଆଉ ନାଲି ଚାଟା ଫୁଟିଲାଣି, ହେଇଯିବ। ସବୁ ଜିନିଷ ପକେଇ ଦେଇଥିଲି, ଖାଲି ପୁରା ଘାଣ୍ଟି। ଆଜି ଟିକେ ବ୍ଲଗ୍ ବନେଇବାରେ ଟିକେ ଅସୁବିଧା ହେଉଛି, କାରଣ ଆଜି ମାମୁନି ନାହିଁ ମୋ ପାଖରେ ବ୍ଲଗ୍ ପାଇଁ ଧରିବାକୁ, ତ ମୋତେ ଦୁଇ ପଟୁ କରିବାକୁ ପଡ଼ୁଛି। ଏକୁଟିଆ ମ୍ୟାନେଜ୍ କରିବା ଭାରି କଷ୍ଟ, ଜଣେ ଜଣଙ୍କ ପାଇଁ ସହଜ। ମୁଁ ଷ୍ଟାଣ୍ଡଟା ବି ତଳକୁ ଆଣିନାହିଁ, ହାତରେ କରିବାକୁ ପଡ଼ୁଛି। ଆଉ ଥରେ ଟିକେ ସେ ଫୁଟିଗଲେ ଭଲ କି, ତ ଆମେ ତାକୁ ଆମର ଚୁଡ଼ା ଭଜା ବି ହେଇଯିବ ସାଙ୍ଗେ ସାଙ୍ଗେ। କାଲି ମୁଁ ଚୁଡ଼ା ଭଜା ସାଙ୍ଗେ ସାଙ୍ଗେ ବସେଇଥିଲି, ସାଙ୍ଗେ ସାଙ୍ଗେ ହେଇଯାଇଥିଲା। ଆମର ଟ୍ୟୁସନ୍ ତ ଛୁଟି ଥିଲା, ଆପଣମାନେ ଜାଣିଥିଲେ। ସେ ଟ୍ୟୁସନ୍ ଛୁଟି ପରେ ଆମର ଏକ୍ଜାମ୍ ଚାଲିଥିଲା, ତ ଆଉ ବ୍ଲଗ୍ ଇମ୍ପସିବଲ୍ ଥିଲା। ତ ଏବେ ବାଢ଼ିଦେବା ନାଲି ଚାଟା। ଆମର ଚୁଡ଼ା ଭଜା ଆଉ ଚାହା ମୋ ପାଇଁ ରେଡ଼ି, ତ ଦେଇଦେବା ନେଇକି, ଏବେ ଦେଇଦେବା।
ଗୁଣ୍ଡ ଗୁଡ଼ା ଦବୁନି ମୋତେ।
କ'ଣ ଲାଗୁଛି? ହଁ, କ'ଣ ଲାଗୁଛି? ଭଲ ଲାଗୁଛି? ଚିନି ଠିକ୍ ଅଛି? ଚିନି ଠିକ୍ ଅଛି? ଚିନି ଠିକ୍ ଅଛି?